ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର ପ୍ରିୟର ଭାଇ ଓ ଭଉଣୀମାନେ। ଆଜି ଆପଣଙ୍କ ନିକଟରେ ଏକ ଭିଡ଼ିଓ ନେଇ ଆସିଅଛି, ଯାହାଫଳରେ ବାପ୍ତିସ୍ମ ବିଷୟରେ ଆମେ ବହୁତ ଆଲୋଚନା କରୁଛୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଚାଲନ୍ତୁ କେଉଁ ନାମରେ ସଠିକ୍ ବାପ୍ତିସ୍ମ ସେହି ବିଷୟରେ ଆମେ ଡେରି ନ କରିକିନା ଆମେ ସଠିକ୍ ବାକ୍ୟ ଆମେ ପାଠ କରିବା। ଚାଲନ୍ତୁ ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ ତାର 19 ପଦ କ'ଣ ଲେଖା ହେଇଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ବୋଲି କହିଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ 12 ଜଣ ଶିଷ୍ୟମାନଙ୍କର, 70 ଜଣ ଶିଷ୍ୟମାନେ ଅଛନ୍ତି, 120 ଜଣ ଶିଷ୍ୟମାନେ ଅଛନ୍ତି, ଅନେକ ଶିଷ୍ୟମାନେ ଅଛନ୍ତି। ସେହି ସମୟରେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଯୀଶୁ 12 ଜଣ ଶିଷ୍ୟମାନଙ୍କୁ ମନୋନୀତ କଲେ। ସେହି 12 ଜଣ ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ସମସ୍ତଙ୍କ ନିକଟକୁ ଯାଇ ତମେ କ'ଣ କର, ବାପ୍ତିସ୍ମ ଦିଅ ବୋଲି କହିଲେ। ସମସ୍ତ ଜାତିଙ୍କୁ ତମେ ବାପ୍ତିସ୍ମ ଦିଅ ବୋଲି କହିଲେ। ମୋର ପ୍ରିୟର ଭାଇ ଭଉଣୀ, କି ନାମରେ ନା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦିଅ ବୋଲି କହିଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ମାଥିଉ ଲିଖିତ ସୁସମାଚାରରେ ତାର 28 ପର୍ବ ତାର ଆମେ 19 ପଦ ଦେଖିପାରିଲୁ। ଆଉ ଗୋଟେ ବାକ୍ୟରେ ଦେଖିବା, ଚାଲନ୍ତୁ ମୋ ସହିତ। ପ୍ରେରିତ 2:38 ପଦ କ'ଣ ଲେଖା ହେଇଛି? ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ମୋର ପ୍ରିୟର ଭାଇ ଭଉଣୀମାନେ, ପିତର ହେଉଛି ଯାହାକି ପ୍ରଥମ ଶିଷ୍ୟ ହେଉଛି ସିମନ। ପ୍ରଭୁ ଯୀଶୁ ତାଙ୍କୁ ପିତର ବୋଲି ନାମ ଦେଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ପିତର କ'ଣ 3000 ଲୋକମାନଙ୍କୁ ବାପ୍ତିସ୍ମ ଦେଉଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ ଏଇ ସ୍ଥାନରେ ଷଷ୍ଠ ଲେଖା ହେଇଛି, ତେଣୁ ପିତର ସେମାନଙ୍କୁ କହିଲେ, କେଉଁମାନଙ୍କୁ? ଯେଉଁ ଫଙ୍କରେ ପଡ଼ିଅଛନ୍ତି, ପାପରେ ପଡ଼ିଅଛନ୍ତି, କଷ୍ଟରେ ଦୁଃଖରେ ପଡ଼ିଅଛନ୍ତି, ସେ ଲୋକମାନଙ୍କୁ ଏହି ସ୍ଥାନରେ ଦେବା କଥା ଥିଲା, ପିତା, ପୁତ୍ର, ପବିତ୍ର ଆତ୍ମାରେ ଦେବା କଥା ଥିଲା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ତ ଯୀଶୁ ପ୍ରଭୁ କହିଲେ, ମୁଁ ଗଲା ଉତ୍ତାରେ ମୋର ସାହାଯ୍ୟକାରୀ ଆତ୍ମାକୁ ମୁଁ ପଠେଇବି, ସେହି ସାହାଯ୍ୟକାରୀ ଆତ୍ମା ପବିତ୍ର ଆତ୍ମା ତୁମମାନଙ୍କୁ ସବୁକିଛି ଜଣେଇବ ବୋଲିକିନା କହିଥିଲେ ଯୀଶୁ ପ୍ରଭୁ ସ୍ୱୟଂ। ସେଥିପାଇଁ ପେଣ୍ଟିକଷ୍ଟ ଦିବସରେ ସମସ୍ତେ ଅପେକ୍ଷା କରୁଥିଲେ ପ୍ରାର୍ଥନା ସହିତ ଶିଷ୍ୟମାନେ। ସେତେବେଳକୁ ଜେରୁସାଲାମରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ସମସ୍ତେ ଶକ୍ତି ପ୍ରାପ୍ତ ହେଲେ। ମୋର ପ୍ରିୟର ଭାଇ ଭଉଣୀମାନେ, କେଉଁ ବାକ୍ୟ ଲେଖା ହେଇଛି ସେଟା ବି ଆମେ ଷଷ୍ଠ ଭାବରେ ଦେଖିବା। ଚାଲନ୍ତୁ ଆମେ ପ୍ରେରିତ 1 ପର୍ବ ତାର 8 ପଦ କ'ଣ ଲେଖା ହେଇଛି ଆମେ ପଢ଼ିବା। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। କିଏ କହିଥିଲେ ମୋର ପ୍ରିୟର ଭାଇ ଭଉଣୀମାନେ? ଯୀଶୁଖ୍ରୀଷ୍ଟ ସ୍ୱୟଂ କହିଥିଲେ। ଆଉ ଜେରୁସାଲାମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀ ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ମୋର ପ୍ରିୟର ଭାଇ ଭଉଣୀ, ପବିତ୍ର ଆତ୍ମା ଶକ୍ତି ପ୍ରାପ୍ତ ହୁଅନ୍ତେ ଶିଷ୍ୟମାନେ କ'ଣ କଲେ ନା ସେବା ମିନିଷ୍ଟ୍ରି ଆଗକୁ ବଢ଼ିଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ତ ପିତର କହିଲେ, ସମସ୍ତ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଲେ ହିଁ ତମର ପାପ କ୍ଷମା ହେବ ବୋଲିକିନା କ'ଣ କଲେ, ପିତର ବାପ୍ତିସ୍ମ ଦେଲେ। ପ୍ରମାଣ ଆମକୁ ଆମେ କେମିତି ଜାଣିପାରିବା ସତରେ କି ମିଛରେ, କେତେ ଲୋକ ନେଇଛନ୍ତି? ଚାଲନ୍ତୁ ଆମେ ଆଗକୁ ଆଉ ଦେଖିବା। ସେହି ପ୍ରେରିତ 2ର ତାର 41 ପଦର କ'ଣ ଲେଖା ହେଇଛି। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ, ଆଉ ସେହି ଦିନ ପ୍ରାୟ 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। 3000 ଲୋକ ବାପ୍ତିସ୍ମ ନେଲେ ପିତରଙ୍କର ପ୍ରଚାରରେ। ମୋର ପ୍ରିୟର ଭାଇ ଭଉଣୀମାନେ, କାହିଁକି ଆମେ ପାପରେ ପଡ଼ିଅଛୁ, ଫଙ୍କରେ ପଡ଼ିଅଛୁ, ପାପରେ ଡୁବି ଯାଇଅଛୁ, କିନ୍ତୁ ଆମର ପାପରୁ ଉଦ୍ଧାର ପାଇବା ନିମନ୍ତେ ଏକମାତ୍ର ରାସ୍ତା ଅଛି, ସେଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଲେ ହିଁ ଆମର ପାପ କ୍ଷମା ହୋଇପାରିବ। ତାହେଲେ କେବେ ବି ପାପ କ୍ଷମା ହୋଇପାରିବ ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, କାହିଁକି ଦେଖନ୍ତୁ ଆମେ ଦେଖିବାକୁ ପାଉଛୁ ମାର୍କ 16 ପର୍ବ 16 ପଦ ଲେଖା ହେଇଛି, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, କାହିଁକି ଅନେକ ଲୋକମାନେ ପିତା, ପୁତ୍ର, ପବିତ୍ର ଆତ୍ମାରେ ନେଇ ଅଛନ୍ତି, ଏଟା ଭୁଲରେ ନେଇ ଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ପବିତ୍ର ଆତ୍ମାଙ୍କର ଯଦି ଏଇ ସ୍ଥାନରେ ପିତର ତାଙ୍କେ ନିଜେ ଇଚ୍ଛା ଅନୁସାରେ ଦେଇନାହାନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ପବିତ୍ର ଆତ୍ମା ପୂର୍ଣ୍ଣ ହେବାରୁ ହିଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଏ ବାକ୍ୟ ସଠିକ୍ ଭାବରେ ଦେଖନ୍ତୁ। ମୁଁ କହୁନାହିଁ ମୋର ପ୍ରିୟର ଭାଇ ଭଉଣୀମାନେ, ପବିତ୍ର ଧର୍ମଶାସ୍ତ୍ରରେ କୌଣସି ଲେଖା ହେଇଛି, ଯେଉଁ ପ୍ରକାର ଲେଖା ହେଇଛି ସେହି ଅନୁସାରେ ହିଁ ଆମମାନେ ବାପ୍ତିସ୍ମ ନେଲେ ହିଁ ଆମେ ପାପରୁ ଉଦ୍ଧାର ପାଇବା। ମୋର ପ୍ରିୟର ଭାଇ ଭଉଣୀମାନେ, ଆମକୁ ପାଳକୁ ନେଇପାରିବେ ନାହିଁ କି ବିଶ୍ୱାସ ନେଇପାରିବେ ନାହିଁ କି ପ୍ରଚାର ଆମକୁ ସ୍ୱର୍ଗକୁ ନେଇପାରିବେ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମକୁ ନେଇପାରିବେ। ତାଙ୍କର ଧର୍ମଶାସ୍ତ୍ର ବାଇବଲ ଯାହା ଲେଖା ହେଇଛି ତାହା ହିଁ ଆମେ ବିଶ୍ୱାସ କରିକିନା ଆମେ ବାପ୍ତିସ୍ମ ନେଲେ ହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନେଲେ ହିଁ ଆମେ ସ୍ୱର୍ଗକୁ ଯାଇପାରିବା। ତାହେଲେ ଆମେ କେବେ ବି ଯାଇପାରିବା ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ବାଇବଲରେ 100 ଥରେ ପଢ଼ିଲେ ବି ପିତା ପୁତ୍ର ପବିତ୍ର ଆତ୍ମାରେ କେଉଁ ଶିଷ୍ୟ ବି ଜଣେ ସୁଦ୍ଧା କିଏ ବି ଦେଇନାହାନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଯେତିକି ଜଣ ପିତା ପୁତ୍ର ପବିତ୍ର ଆତ୍ମାରେ ବାପ୍ତିସ୍ମ ନେଇଅଛନ୍ତି, ଭୁଲରେ ନେଇଅଛନ୍ତି, ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନିଅନ୍ତୁ ଆଉ ନିଜ ନିଜ ପାପ କ୍ଷମା ପରିତ୍ରାଣ ପାଆନ୍ତୁ। ଧନ୍ୟବାଦ।